ସାଙ୍ଗମାନେ, ଦେଖନ୍ତୁ ଏଇ ଜନ୍ତୁକୁ।
ସେତେବେଳୁ ସେ ଗୋଧି ସେଠି ରହୁଛି, ଜମା ବି ଛାଡ଼ିକି ଯାଉନି ଏଠି ଅଛି।
ଏ ସବୁଦିନ ଆସିକି ଆମ ଝରକା ପାଖରେ ମୁଁ ଯେଉଁ ଅଇଁଠା ପରିବା ଚୋପା ପକେଇଥାଏ, ତାକୁ ସବୁ ସେ ଖାଉଥାଏ।
ତାକୁ ବି ଡର ବି ଲାଗୁନି। ମୁଁ ସେତେବେଳଠୁ ଠିଆ ହେଇକି ଦିଶୁଛି ଏଠି।
କିନ୍ତୁ ଏହାରି ପାଇଁ ମୁଁ ସବୁଦିନ ଗାଳି ଶୁଣେ। ଘରେ କହନ୍ତି, ଆକୁ ଡାକିକି ସେ ଲୋକମାନଙ୍କ ହାତରେ ଧରେଇ ଦେବା। ସେ ଲୋକମାନେ ଯଦି ତାକୁ ଧରିକି ନେଇଯିବେ, ତାକୁ ଜୀବନରୁ ମାରିଦେବେ ଆଉ ତା ଚମଡ଼ାଟାକୁ କାଢ଼ିକି ନେଇଯିବେ। ଏ କଥାଟା କ'ଣ ମୁଁ ସହିପାରିବି? ମୋତେ ଜମା ଭଲ ଲାଗେନି। ଯାହା ବି ହେଲେ ସରୀସୃପମାନେ ବି ଆମ ପରିବେଶକୁ କିଛି ରକ୍ଷା କରୁଥିବେ। ମୁଁ ଜାଣିଛି ତାର ଚମଡ଼ାଟା କାମରେ ଲାଗିବ, କିନ୍ତୁ ମୁଁ ଜାଣୁ ଜାଣୁ ତା ଜୀବନଟାକୁ କେମିତି ବିପଦ ହାତକୁ ଠେଲିଦେବି, ଅନ୍ୟମାନଙ୍କ ହାତକୁ ଦେଇକି ତା ଜୀବନଟା ନେଇଯିବି। ତେଣୁ ମୋ ମନ ଭାରି ଦୁଃଖ ହୁଏ। କିନ୍ତୁ ଘରେ ସବୁଦିନେ ଏଇ ଗୋଧି ପାଇଁ ମୁଁ ସବୁଦିନ ଗାଳି ଶୁଣୁଛି। ଏ କେଡ଼େ ବଡ଼ ଗୋଧି ହେଇଛି, ସବୁଦିନ ଯେମିତି ରୁଟିନ୍ କରିଦେଇଛି ସେ।
ଏ ଗୋଧି ସବୁଦିନ ଏମିତି ଆସୁଛି। ମୁଁ ଯୋଉ ପରିବା ଚୋପା, ଅଇଁଠା, ଭାତ ପକଉଛି, ତାକୁ ସବୁଦିନ ସେ ଖାଉଛି।
ଠିକ୍ 10ଟା ଠିକ୍ 10ଟା 11ଟା ସମୟ ହେଲା ଆସିକି ସେ ଚାଲି ଆସିବ ଖାଇବା ପାଇଁ।
କେଡ଼େ ବଡ଼ ଗୋଧି, ଦେଖିଲେ ଡର ଲାଗୁଛି। ପୁରା କୁମ୍ଭୀର ଛୁଆ ଭଳିଆ ଦେଖାଯାଉଛି ଯେମିତି।
ଆଉ ନିର୍ଦ୍ୱନ୍ଦ୍ୱରେ, କିଛି ଭୟ ନାହିଁ, ଯେମିତି ସେ ଗୋଟେ ପୋଷା ଯିବ। ବୁଲି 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 ତା ପେଟ ପୁରିଲା ଯାକ ସେ ଖାଉଥିବ।
ସବୁଦିନ ଆସିକି ଆମ ଝରକା ପାଖରେ ଥିବ। ଖାଇବ ସବୁ ବସିକି ଯୋଉ ପରିବା ଚୋପା, ଅଇଁଠା, ଭାତ ସବୁ ପଡୁଛି, ତାକୁ ସବୁ ଖାଇବ।
ଏ ଯେଉଁ ଅଇଁଠା ଭାତ ଫାତ ପଡ଼ିଥିବ ଆଉ ପରିବା ଚୋପା ସବୁ ପଡ଼ିଥିବ, ସେଇ ସବୁ ଜିନିଷକୁ ସେ ସବୁ ଖାଉଥିବ।
ଖାଇକିନା ତାପରେ ଯାଇକି ଯିବ।
ଦେଖନ୍ତୁ, ମୁଁ ଏଠି ସେତେବେଳୁ ଠିଆ ହେଇକି ଭିଡ଼ିଓ ସୁଟ୍ କରୁଛି, କିନ୍ତୁ ତାକୁ କିଛି ବି ଡର ନାହିଁ।
ଡର ଲାଗୁଛି ତାକୁ, ସେ ତଥାପି ବି ଯାଉନି।
ସେ ଆଦୌ ଘୁଞ୍ଚୁନି କି ଡରୁନି କି ଯାଉନି।
ଏତେ ସମୟ ହେଲା ମୁଁ ଏଠି ଠିଆ ହେଇଛି, ଏଠି ଭିଡ଼ିଓ ବନଉଛି, ସିଏ କିନ୍ତୁ ଜମା ବି ଯାଉନି, ତାକୁ ଟିକେ ବି ଡର ନାହିଁ।
କ'ଣ କରିବି, ମୋ ମନ ତ ସେମିତି। ତେଣୁ ସବୁଦିନ ଗାଳି ଶୁଣିଲେ ବି ତାକୁ ବଞ୍ଚେଇ ରଖିବା ମୋର ନିହାତି ଭାବରେ ଗୋଟେ କର୍ତ୍ତବ୍ୟ।
ଶୋଇଛି ପୁରା କେମିତି। କିଛି ବି ତାର ଡର ନାହିଁ।
ଆପଣମାନଙ୍କୁ କେମିତି ଲାଗିବ ମୁଁ ସେ କଥା ଜାଣିନି, ତେଣୁ ମତାମତ ନିଶ୍ଚିତ ଭାବରେ ଦେବେ। ଏଇ ଯେଉଁ ଜନ୍ତୁକୁ ଦେଖିଲେ, ଏ ଗୋଧିକି ଦେଖିଲେ ମୋତେ କିନ୍ତୁ ଡର ଲାଗେନି। କାହିଁକି କେଜାଣି, ସେ ବୋଧେ ସବୁଦିନ ଆସି ଆସି ମୋତେ ବି ଚିହ୍ନା ହେଇଯାଇଛି।
ଆରେ ଯାଉନୁ ରେ, ତତେ ଡର ଲାଗୁନି?
ତେଣୁ ମୁଁ ବଞ୍ଚାଇ ରଖିବାକୁ ଚେଷ୍ଟା ଚଲେଇଛି।
ମୁଁ ଏଠି ଠିଆ ହେଇଛି ସେତେବେଳୁ, ସେ ଜମା ବି ଡରୁନି।
ତେଣୁ ଘରେ ଗାଳି ଶୁଣୁଛି ତ ସେ କିନ୍ତୁ ଥାଉ, ମୁଁ ଗାଳି ଶୁଣିଲେ ବି ତା ଜୀବନଟା ବଞ୍ଚିଯାଉ।
ଯା ତୋ ଜାଗାକୁ। ସେ ଜମା ଯିବାର ନା ହିଁ ନଉନି। ଚାଲ ଚାଲ।